ଆଉ ଭାଇ ନାହିଁ, ଗୋଟେ ବୋଲି ଭାଇ ଥିଲା ଆମର। ଭାଇ ବି ପଳେଇ। ନିଶ୍ୱାସ ନେବା ଆଣିବାରେ ତାର ପ୍ରୋବ୍ଲେମ୍ ହେଉଛି। କାଲି ତ ମାନେ ସେ ଯାହା ବି ଲିକ୍ୱିଡ଼ ଖାଉଥିଲା, କାଲି ଆମେ ଲିକ୍ୱିଡ଼ ଖୁଆଇଲା ବେଳକୁ ବି ସେ ଟିକେ ନ ଖାଇଲା, ଖାଲି କହୁଛି ମୋ ପେଟ ପୁରା ଫାଟି ଯାଉଛି, ମୋତେ ପାଣି ଦେଇଦିଅ, ନହେଲେ ମୁଁ ମରିଯିବି, ଏମିତି ହିଁ ହେଉଛି।
ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଯେଉଁ ସ୍ତ୍ରୀଙ୍କୁ ଭଲ ପାଇ ଛାତିରେ ତାଙ୍କ ନାଁ ଲେଖିଥିଲେ, ସେଇ ସ୍ତ୍ରୀ ହିଁ ପେଟ୍ରୋଲ ଢାଳି ଡିଆଁସିଲି ମାରିଦେଲେ। ଯେତେବେଳେ ଏମ୍ସର ବର୍ନ ୱାର୍ଡରେ ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ତାଙ୍କ ଅଭିଯୁକ୍ତମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ପରିବାର ଲୋକ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ମା ମୋ ସହିତ ଅଛନ୍ତି। ମାଉସୀ, ଏଭଳି ସ୍ଥିତି, ଏଭଳି ପରିସ୍ଥିତିରେ ଆପଣଙ୍କ ସହିତ କୌଣସି ଇଣ୍ଟରଭ୍ୟୁ ନେବା ଠିକ୍ ହେବ ନାହିଁ, କିନ୍ତୁ ନ୍ୟାୟ ପାଇଁ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଆଜି ଆପଣ ପୁଅ ପାର ଏ ଅବସ୍ଥା ପାଇଁ ଦାୟୀ କିଏ?
ବୋଉ ଦାୟୀ, ସନ୍ଧ୍ୟା ନାୟକ ଦାୟୀ। ମୋ ଘର ଅନ୍ଧାର କରିଦେଲା। ମୋର ଗୋଟେ ବୋଲି ପୁଅ, ମୋ ସଂସାର ଉଜୁଡ଼ି ଦେଲା। ମୋତେ ନ୍ୟାୟ ଦିଅନ୍ତୁ। ମୋର ସାହି ଭାଇ ଯେତେ ଅଛନ୍ତି, ଯିଏ ମୋର ମିଡ଼ିଆ ଦେଖୁଥିବ, ସମସ୍ତେ ମୋ ପାଇଁ ମୋତେ ନ୍ୟାୟ ଦିଅନ୍ତୁ। ମୁଁ କ'ଣ କରିବି ଆଉ ବାବୁ? ମୋ ସଂସାର ଭାସିଗଲା, ମୋ ଘର ଅନ୍ଧାର ହେଇଗଲା। ମୋ ପୁଅ ଆଉ ବଞ୍ଚିବ ନାହିଁ ବୋଲି ଡକ୍ଟର ହେଲେ କହିଲା, ଭଗବାନ ଉପରେ ଛାଡ଼ି ଦେଇଛି। ମୁଁ ଆଉ କ'ଣ କରିବି ବାବୁ?
କ'ଣ ଘଟଣା ଘଟିଲା ମାଉସୀ, ଯେ କି ବୋହୂ ନିଜେ, ଯେଉଁ ବୋହୂର ନାଁ ପୁଅ ଛାତିରେ ଲେଖିଥିଲା, ସେ ବୋହୂ ପେଟ୍ରୋଲ ଢାଳି ଡିଆଁସୁଲି ମାରିଦେଲା?
ହଁ, ପୁଅ ମାତ୍ର ବହୁତ ବୋହୂକୁ ଭଲ ପାଉଥିଲା, ଆଉ ବୋହୂ ମାତ୍ର ପୁଅକୁ ଭଲ ପାଇବାର ନାହିଁ। ବୋଉର ପୁଅର ଟଙ୍କାକୁ ବୋହୂ ଭଲ ପାଉଥିଲା। ବାହାଘର ଦିନଠାରୁ ଖାଲି ବୋହୂ ପୁଅକୁ ଟର୍ଚର କରି, ଖାଲି ମାଡ଼ ମାରି ମୋ ପୁଅକୁ ବହୁତ ଦୁଃଖ ଦେଇଛି। ପୁଅ ତା ଦୁଃଖଟା ଆଉ ସିଏ କାହାକୁ କହିପାରିଲାନି। ଏବେ ମୋତେ ନ୍ୟାୟ ଦିଅ। ହେଲେ ମଧ୍ୟ ଜେଲରୁ ଆସିକି ସେ ମାଇନାକୁ ଭଲ ପାଉଛି କହିକି ଗଲା ପରେ ଏଇ ଘଟଣା ହେଇଛି। ମୋ ଘର ଅନ୍ଧାର କଲା ମୁଁ ସନ୍ଧ୍ୟା ନାୟକ।
କ'ଣ ହେଇଥିଲା ଘଟଣା? ଆଜି ପୁଅକୁ ପାଖକୁ ଯାଇଥିଲେ ଆପଣ, ପୁଅ କ'ଣ କହୁଛି?
ଡକ୍ଟର କହିଲା ପୁଅର ଆଶା ଛାଡ଼ିଦିଅ, ଆମେ ଚେଷ୍ଟା ଚଲେଇଛୁ, ଯଦି ଭଗବାନଙ୍କର ଆଶୀର୍ବାଦ ମୋ ପୁଅ ବଞ୍ଚିବ।
ପୁଅ ସହିତ ଶେଷ ଥର ପାଇଁ କଥା ହୋଇଥିଲେ ମାଉସୀ?
ହଁ, କଥା।
କହିଥିଲା ପୁଅ ଆପଣଙ୍କୁ?
ନାଇଁ, ମୁଁ ମୋ ଝିଅ ଯାଇଥିଲା ସାର୍, ଏଇଠି ଆମ ବଡ଼ ଝିଅ ଯାଇକି ତାଙ୍କ ଭାଇର ସେବା। ମୁଁ ସେଇ ଜାଗାକୁ ଯାଇପାରୁନି, ମୋତେ ବେଶୀ ଭୟ ଲାଗୁଛି ମୋ ପୁଅର ଅବସ୍ଥା।
ପୁଅ ଅବସ୍ଥା ପାଇଁ ସେ କାହାକୁ ଦାୟୀ କରୁଛି? କେମିତି କ'ଣ ଘଟଣା ତା ସହିତ ଘଟିଲା?
ଏଇଥର ତ ମୋ ପୁଅ ମାଜିଷ୍ଟ୍ରେଟ ପାଖରେ ହେଲେ କହିଲେ, ଆଉ ଆମର ବ୍ରହ୍ମପୁର SP ପାଖରେ ହେଲେ କହିଛନ୍ତି ଯେ ମୋତେ ମୋ ୱାଇଫ୍ ମୋତେ କିରାସିନ ପକେଇକି ମାରିଦେଇଛି କହି।
ଆଚ୍ଛା ମାଉସୀ, ଗୋଟେ ମା ମନ ବୁଝୁଛି, ପୁଅଟା ଏଠି ଛଟପଟ ହେଉଛି ଯନ୍ତ୍ରଣାରେ, ସେଠି ତା ଅଭିଯୁକ୍ତମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି, ପୋଲିସ ଉପରେ ଭରସା ଆସୁଛି ପୋଲିସ ନ୍ୟାୟ ଦେବ ବୋଲି?
ପୋଲିସ ତ ତାଙ୍କେ ଆଜି ଯାଆଙ୍କେ, ଆଜି 5-6 ଦିନ ହେଲାଣି, କାହିଁ ତାଙ୍କେ ବୁଲୁଛି, କାହିଁକି ଆମେ ମିଡ଼ିଆ ହେଲେ ଦେଖୁଛୁ, କାହିଁ କିଏ ସେ ଝିଅ ପୁଅ କିଏ ଗିରଫ ହେଇନାହାନ୍ତି। ଆଉ କ'ଣ?
ଯେଉଁ ଆପଣ ତାଙ୍କ ଭଉଣୀ, ଭାଇ ଏଭଳି ଯନ୍ତ୍ରଣାରେ ଛଟପଟ ହେଉଛି, ଆପଣ ରିଆକ୍ସନ୍ କ'ଣ ଦେବେ?
ମୁଁ ଆଉ କ'ଣ ଦେବି? ଡକ୍ଟର ତ ଆଜି ଟାଇମ୍ ଦେଇଦେଲେ, କହିଲେ ଭଗବାନ ଉପରେ ହିଁ ଛାଡ଼ିଦିଅ ବୋଲି କହିଲେ। ଆଜି ତାକୁ ଭେଣ୍ଟିଲେଟରରେ ନେଇଗଲେ, ତା ନିଶ୍ୱାସ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ତ ଭଗବାନ କହିଦେଲେ ଆମ ହାତରେ ଯେତିକି, ମାନେ ଡକ୍ଟର କହିଲେ ଆମ ହାତରେ ଯେତିକି ହେଉଛି ଆମେ ସେତିକି ଚେଷ୍ଟା କଲୁ, ଆଉ ଆମେ କିଛି ଗ୍ୟାରେଣ୍ଟି ଦେଇପାରୁନୁ ବୋଲି କହିଲେ। ତ ସେଇଥିପାଇଁ ଆମ ସାହି ଭାଇ ଲୋକ ସମସ୍ତେ ଆମକୁ ନ୍ୟାୟ ଦିଅ। ଆଉ ଆମର କିଏ ନାହିଁ, ଗୋଟେ ବୋଲି ଭାଇ ଥିଲା, ଆମ ଭାଇ ବି ଆମର ପଳଉଛି।
ଆଚ୍ଛା ନିବେଦିତା, ଆଶୁତୋଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କ'ଣ ଆହୁରି ଖରାପ ହେଇଯାଇଛି, ଯେଉଁଥିପାଇଁ ସେ ଭେଣ୍ଟିଲେଟରରେ ଗଲେ?
ବହୁତ ଖରାପ, ମାନେ ନିଶ୍ୱାସ ନେବା ଆଣିବାରେ ତାର ପ୍ରୋବ୍ଲେମ୍ ହେଉଛି। କାଲି ତ ମାନେ ସେ ଯାହା ବି ଲିକ୍ୱିଡ଼ ଖାଉଥିଲା, କାଲି ଆମେ ଲିକ୍ୱିଡ଼ ଖୁଆଇଲା ବେଳକୁ ବି ସେ ଟିକେ ନ ଖାଇଲା, ଖାଲି କହୁଛି ମୋ ପେଟ ପୁରା ଫାଟି ଯାଉଛି, ମୋତେ ପାଣି ଦେଇଦିଅ, ନହେଲେ ମୁଁ ମରିଯିବି, ଏମିତି ହିଁ ହେଉଛି। ତ ତାର ଅବସ୍ଥା ବହୁତ ସାଂଘାତିକ ହେଲାଣି। ଆଉ ଡକ୍ଟର ତ କହିଦେଲେ ତୁମର ଯିଏ ଘରର ବଡ଼ ଲୋକ ଅଛନ୍ତି କହିଦିଅ। କହିବାରୁ ଆମେ କହିଲୁ ଆମର ତ ଘରେ କିଏ ନାହିଁ, ଆମେ ମା ବାବା ମୁଁ ଭାଇ ମୋ ଦିଦି ଥିଲୁ, ଆଉ ଆମର କିଏ ଅଛି? ତ ବାବାଙ୍କୁ ତ କହିପାରିବୁନୁ ନା, ସେଇଥିପାଇଁ ବୋଲି।
ଆଉ କ'ଣ କରିବୁ, ଭଗବାନ ଉପରେ ହିଁ ଆଶା କରୁଛୁ ଆଉ।
ଏବେ ଭେଣ୍ଟିଲେଟର ଭାଇ ରହିଲେ, ଆଜିଠାରୁ ଭେଣ୍ଟିଲେଟର ଗଲେ?
ଏବେ ତ ଓଟିରେ ଅଛି ଭାଇ, ବାହାରି ନାହାନ୍ତି। ଓଟିରୁ ବାହାରିଲେ ଭେଣ୍ଟିଲେଟରରେ ହିଁ ରହିବେ।
ତେବେ ଭାଇ ସହିତ ଶେଷ ଥର ପାଇଁ ତମେ କେବେ କଥା ହେଇଥିଲ? ଭାଇ କ'ଣ କହୁଥିଲା ତୁମକୁ?
ମୁଁ କାଲି କଥା ହେଇଥିଲି ଭାଇ ସହିତ। ଭାଇ କହିଲେ ଯେ ମୋତେ ବଞ୍ଚେଇ ଦେ, ମୋତେ ବଞ୍ଚେଇ ଦେ ବୋଲି ଭାଇ କହିଲେ। ମୁଁ କହିଲି ହଁ, ତୁ ବଞ୍ଚିଯିବୁ ଆଉ ଆମେ ତୋତେ ବଞ୍ଚେଇ ଦେବୁ ବୋଲି ମୁଁ ଏତିକି।
ଭାଇଟି କହୁଥିଲା ଯନ୍ତ୍ରଣା ଛଟପଟ କି ମୋତେ ବଞ୍ଚେଇ ଦିଅ, ଗୋଟେ ଭଉଣୀ କ'ଣ ସେଥିରେ କେମିତି ନିଜକୁ ଫିଲ୍ କରୁଥିଲା?
ମୋର ତ ଆଉ ଭାଇ ନାହିଁ, ଗୋଟେ ବୋଲି ଭାଇ ଥିଲା। ଆମର ଭାଇ ବି ପଳେଇ।
ଆଜି ଅବସ୍ଥା ପାଇଁ କାହାକୁ ଦାୟୀ?
ସେ ତ ଯୋଉ ନାଁ ଦେଇଛି, ଯୋଉ ଦି ଜଣ ନାଁ କହିଛି, ସେମାନେ ହିଁ ଦାୟୀ। ଆମେ ଆଉ ଆମକୁ ନ୍ୟାୟ ଦରକାର।
ମାନେ ଦାୟୀ ସେମାନେ?
ଭାଉଜ ଆଉ ତାଙ୍କ ଭାଇ।
ତାଙ୍କ ହାତ ଅଟକି ଗଲାନି ନିବେଦିତା? ନିଜ ସ୍ୱାମୀକି ଯେତେବେଳେ ପେଟ୍ରୋଲ ଡିଆଁସୁଲି ମାରିଥିଲେ, କ'ଣ ଏମିତି ସମ୍ପର୍କ ତିକ୍ତତା ଥିଲା?
ସେଇଟା ଭାଇ ହିଁ ଜାଣିଥିବେ, ଭାଉଜ ହିଁ ଜାଣିଥିବେ। ସେ ସବୁବେଳେ ଭାଇ ଖାଲି ମୁହଁ ଶୁଖେଇ ହିଁ ରହିବାର, ଡିପ୍ରେସନରେ ହିଁ ରହିବାର, କେବେ କିଛି କୁହେନି ତା କଥା। ମାତ୍ର ଝଗଡ଼ା ମାନେ ଆମ ଘରେ କେବେ ବି କିଛି ହେଇନି। ଝଗଡ଼ା ଝୁଟି ହେଲେ ବି ମାନେ ଟିକେ ନିକେ ଚୁପଚାପ ହେଇ ତାଙ୍କେ ଉପର ଘରେ ହିଁ ରହିଯିବେ। ମାତ୍ର ଆମ ଘରେ କେବେ ଏମିତି ଝଗଡ଼ା ହେଇନି। ମାତ୍ର ମୋ ଭାଇ ଯେତେ ଥର ତା କ୍ୱାର୍ଟର ଯାଇଛି, ସେ ବାଡ଼ଉଛି ତାଙ୍କେ ସବୁବେଳେ, ତା ଫ୍ୟାମିଲି ବି ମିଶିକି ଆକୁ ବାଡ଼ାନ୍ତି। ସେ ସବୁ ମାନେ ଲୁଚାଏ ଆମକୁ, ତାଙ୍କ ଭିତରେ କ'ଣ ହେଇଛି ସେ କେବେ ବି ଆମକୁ କୁହେନି ହେଲା।
ଭାଇର ଦି ଥର ବୟାନ ରେକର୍ଡ ସରିଛି ମାଜିଷ୍ଟ୍ରେଟଙ୍କ ଆଗରେ, ତାପରେ ବି ଏପର୍ଯ୍ୟନ୍ତ ବଡ଼ ଆକ୍ସନ୍ ନିଆଗଲା ନାହିଁ, ତାପରେ କ'ଣ କହିବେ?
ଆମେ ତ ଦେଖୁଛନ୍ତି, ଆମେ ଆମ ପିଲା ଏଇଟା ମରଣ ମୃତ୍ୟୁରେ ଲଢ଼ୁଛି, ହେଲେ ଆମେ ଏଇଠି ଭିକାରୀ ଭଳିଆ ରାସ୍ତା କଡ଼ରେ ପଡ଼ିକି ରହିଲା ଭଳିଆ ରହିଛୁ ଆମ ପିଲା ବଞ୍ଚିବ ବୋଲି। ମାତ୍ର ଯେଉଁମାନେ ଦୋଷୀ ସେମାନେ ଫ୍ରିରେ ଆଜାଦରେ ବୁଲୁଛନ୍ତି। ମାତ୍ର ଆମେ ଏଇଟା ଆମ ପିଲା ମରୁଛି, ଛଟପଟ ହେଉଛି, ସିଏ ବଞ୍ଚେଇ ଦେ ବୋଲି କହୁଛନ୍ତି, ହେଲେ କିଏ ବି ବଞ୍ଚଉନାହାନ୍ତି। ସେଥିପାଇଁ ଆମ ସାଇ ଭାଇ ଯିଏ ବନ୍ଧୁବାନ୍ଧବ ଆଉ ସମସ୍ତେ ଆମକୁ ନ୍ୟାୟ ଦିଅ।
ଗୋଟେ ଭଉଣୀ ଆଉ ଗୋଟେ ମା ଏମ୍ସର ରାସ୍ତା କଡ଼ରେ ପଡ଼ିଛନ୍ତି ଆଉ ଭାଇର ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କେତେବେଳେ କିଛି ବି ହେଇପାରେ, କିନ୍ତୁ ଆଜି ଆଶୁତୋଷଙ୍କର ଏ ଅବସ୍ଥା ପାଇଁ ଯେଉଁମାନେ ଦାୟୀ ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଖୋଦ୍ ପୋଲିସ ବିଭାଗରେ ତାଙ୍କ ଭାଉଜ ଚାକିରି କରନ୍ତି ବୋଲି ବୋଧେ ହୁଏ ପୋଲିସ କେଉଁ ନା କେଉଁଠି ନିଷ୍କ୍ରିୟତା ଦେଖାଦେଉଛି, ଦେଖାଉଛି। ଏହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ, ପୋଲିସ ସତରେ ଆଶୁତୋଷଙ୍କ ପରିବାରକୁ ନ୍ୟାୟ ଦେବ ତ? ଇଏ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତୀଶଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।